ପତିଙ୍କ ପାଇଁ ଭୋଟ ମାଗିଛନ୍ତି ପତ୍ନୀ। ବଲାଙ୍ଗୀରରେ ଯେଉଁଭଳି ଭାବେ ଖରା ତାତି ଚାଲିଛି, ଏହାରି ଭିତରେ ନିର୍ବାଚନର ତାତି ଅଧିକ ରହୁଛି। ଗୋଟିଏ ପଟେ ଯଦି ଆମେ ଆଲୋଚନା କରିବା, ବଲାଙ୍ଗୀର ବିଧାନସଭା ଆସନ ପାଇଁ ଠିଆ ହୋଇଛନ୍ତି ବିଦୁସ୍ମିତାଙ୍କର ପତି ଏବଂ ତାଙ୍କ ପାଇଁ ଭୋଟ ମାଗିଛନ୍ତି ବିଦୁସ୍ମିତା। ନିଜେ ବାହାରି ପଡ଼ିଛନ୍ତି ଭୋଟ ମାଗିବା ପାଇଁ, ସାଙ୍ଗରେ ଧରିଛନ୍ତି ମହିଳା ମୋର୍ଚ୍ଚାର କର୍ମୀକୁ ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି, ବିଦୁସ୍ମିତାଙ୍କ ସହିତ ଅଛନ୍ତି ଏବଂ ଏକ ସ୍କୁଟି ରାଲି କରି ବିଦୁସ୍ମିତା ଭୋଟ ମାଗିବାକୁ ବାହାରି ପଡ଼ିଛନ୍ତି ମଇଦାନକୁ। ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି ବିଦୁସ୍ମିତା। ଅନନ୍ତ ଦାସ ବଲାଙ୍ଗୀର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି ବିଦୁସ୍ମିତା। ଆଜି ସେ ସ୍କୁଟିରେ ବିଜେପିର ମହିଳା ମୋର୍ଚ୍ଚା କର୍ମୀଙ୍କ ସହିତ ପ୍ରଚାର କରିଛନ୍ତି। ବଲାଙ୍ଗୀର ବିଧାନସଭା ଗାଦି ପାଇଁ କଂଗ୍ରେସର ନରସିଂହ ମିଶ୍ର, ବିଜେଡିର ଆରକେ ସିଂଦେଓ ଏବଂ ବିଜେପିର ଅନନ୍ତ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଠିକ୍ ସେହିପରି ଯଦି ଆଲୋଚନା କରିବା, ସମ୍ବଲପୁର ଲୋକସଭା ଆସନ ପାଇଁ ଫାଇଟ୍ କରୁଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ନୀତିଶ ଗଙ୍ଗଦେବ। ନୀତିଶଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ତାଙ୍କର ପତ୍ନୀ ଅରୁନ୍ଧତୀ ଗଙ୍ଗଦେବ। ଆଜି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର କାମ ଆରମ୍ଭ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଗାଁ ଗାଁ ବୁଲି ଭୋଟ ମାଗିବା ସହିତ ଜନସଭା କରି ବିଜେଡି ଶାସକ ରାଜ୍ୟ ସରକାରଙ୍କର ବିଫଳତାକୁ ବଖାଣିଛନ୍ତି ସେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ପତିଙ୍କ ପାଇଁ ଭୋଟ ମାଗିବା ପାଇଁ ପତ୍ନୀ ଓହ୍ଲାଇ ଆସିଛନ୍ତି ଏବଂ ଯେଉଁଭଳି ଭାବେ ମଇଦାନରେ ବର୍ତ୍ତମାନ ସମୟରେ ପତିଙ୍କ ପାଇଁ ଭୋଟ ମାଗୁଛନ୍ତି ପତ୍ନୀ, ଏଇ ଦୁଇଟି ଭିଜୁଆଲ ତାହା ସ୍ପଷ୍ଟ କରୁଛି।
ଏଇ ଯେଉଁ ରଣକ୍ଷେତ୍ରରେ ଆମେ ଅଛୁ, ସେଠି ନା ଖରା ବାଧୁଛି ନା କିଛି ବି କଷ୍ଟ ଲାଗୁଛି ଆମକୁ, ପ୍ରଥମ କଥା। କିନ୍ତୁ ସେଇ କଷ୍ଟଟା ଏଇଥିପାଇଁ ଲାଗୁନି କି ଅଞ୍ଚଳ ବିକାଶ ପାଇଁ ଆମେମାନେ ସ୍ୱପ୍ନ ଦେଖିଛୁ, ସେଇ ସ୍ୱପ୍ନକୁ ସାକାର କରିବୁ ବୋଲି ବାହାରକୁ ବାହାରିଛୁ। ଆଉ ଆଜି ଏ ଭାରତୀୟ ଜନତା ପାର୍ଟିରେ ଯେତିକି ନାରୀ ଶକ୍ତିମାନେ ଅଛନ୍ତି, ବୋଧହୁଏ ଆଉ କୌଣସି ପାର୍ଟିରେ ସେତିକି ନାରୀ ଶକ୍ତି ନାହାନ୍ତି। ତ ସେ ନାରୀ ଶକ୍ତିମାନେ ଆଜି ଦୃଢ଼ ବିଶ୍ୱାସ ନେଇଛନ୍ତି କି ଆମେ ଗୋଟେ ଟୁ ହ୍ୱିଲର ରାଲି କରିକି ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ପଡ଼ାରେ ବୁଲିକିରି ସମସ୍ତଙ୍କୁ ଲୋକଙ୍କୁ ଜଣାବୁ ଯେ ଏଥର ପଦମ ଫୁଲ ଇନେ ଫୁଟକି ରହବା ଆର୍ ଇନେ ବିଜେପି ସରକାର ହବା, ଇନେ ମୋଦି ସରକାର ମଧ୍ୟ ହବା। ପଶ୍ଚିମ ଓଡ଼ିଶାରେ ଲୋକମାନେ ମୋତେ ଗ୍ରହଣ କରିସାରିଛନ୍ତି ଅଭିନେତ୍ରୀ ହିସାବରେ। ଏବେ ବହୁ ରୂପରେ ଏ ଅଞ୍ଚଳର ବହୁ ରୂପରେ ସେମାନଙ୍କ ସାମ୍ନାକୁ ଯାଉଛି। ସେତିକି ସେବା କରିବି, ସେତିକି ଡେଡିକେସନ୍ ଦେଖେଇବି ସମସ୍ତଙ୍କ ପ୍ରତି ଯେ ମୋତେ ଗ୍ରହଣ କରିବେ ବୋହୂ ହିସାବରେ।
ଠିକ୍ ସେପରି ବଲାଙ୍ଗୀରରେ ଖରାର ତାତିକୁ ବଳି ପଡ଼ିଛି ନିର୍ବାଚନ ତାତି। ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀରରେ ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବିଦୁସ୍ମିତା ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ବିଜେପିର ମହିଳା ମୋର୍ଚ୍ଚାଙ୍କ ସହିତ ସ୍କୁଟି ରାଲିରେ ବାହାରିଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି, ଖରା ତାତିକୁ ଭୁଲି ଯାଇଛନ୍ତି। ଆଜି ସ୍କୁଟିରେ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ସହିତ ପ୍ରଚାର କରିଛନ୍ତି ବିଦୁସ୍ମିତା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଦୁସ୍ମିତା। ବିଦୁସ୍ମିତା, ଆପଣ କଣ କହିବା ପାଇଁ ଚାହିଁବେ? ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସ୍ୱାମୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି, ଖରା ତାତିକୁ ଭୁଲି ଯାଇଛନ୍ତି, ଆପଣଙ୍କର ପ୍ରଚାର କେତେ ଇମ୍ପାକ୍ଟ ପକେଇବ ଏବଂ କେଉଁ କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଏତେ ଇଫେକ୍ଟ ପକେଇବ, କାରଣ ଇଫେକ୍ଟ ଅଲରେଡି ପକେଇ ସାରିଲାଣି ବୋଲି ବିରୋଧୀ ପାର୍ଟିଙ୍କର ବହୁତ ଡର ହେଇସାରିକି ସେମାନେ ଆହୁରି ସଚେତନ ହେଇଯାଇଛନ୍ତି, ସେଇଟା ଜନସାଧାରଣ ବୁଝି ସାରିଲେଣି।
ଓକେ,
ତ ଏବେ ଯୋଉ ମୋଦିଜୀଙ୍କର ଲେହେର ଚାଲିଛି, ତ ସେଥିରେ ଇଫେକ୍ଟ ଅଲରେଡି ଭାରତ ବର୍ଷରେ ପଡି ସାରିଲାଣି, ଆଉ ସେଇଟା ବି ବଲାଙ୍ଗୀର ଅଞ୍ଚଳରେ ମଧ୍ୟ ବହୁତ ଆଗରେ ଅଛି। ତ ଏବେ ଯଦି ଉଠିବ ପ୍ରଶ୍ନ କି ମୁଁ କ୍ୟାମ୍ପେନିଂ କରୁଛି ଖରାରେ, ଯଦି ଆପଣ ସେଇଟା ମତେ କହିବାକୁ ଚାହିଁବେ, ତ ମୋ ସ୍ୱାମୀ ନିଜେ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଅନନ୍ତ କୁମାର ଦାସ ଭାରତୀୟ ଜନତା ପାର୍ଟିରୁ, ତ ମୁଁ ନିଶ୍ଚୟ ଗୋଟେ ମହିଳାର ହାତ ବହୁତ ଥାଏ ତାର ସ୍ତ୍ରୀର ତାର ସ୍ୱାମୀର ପଛରେ, ତ ସେଇଟାକୁ ମୁଁ ନିଭେଇବାକୁ ଚେଷ୍ଟା କରୁଛି। ବହୁତ ପରିଶ୍ରମ ପଡୁଛି, କିନ୍ତୁ ଆମକୁ କଷ୍ଟ ଜଣା ପଡୁନି। ସ୍ୱପ୍ନ ଅଛି ବଲାଙ୍ଗୀର ଅଞ୍ଚଳର ବିକାଶ।
ନିହାତି ରୂପେ ବିଦୁସ୍ମିତା, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସ୍ୱପ୍ନ ରହିଛି ବଲାଙ୍ଗୀର ଅଞ୍ଚଳର ବିକାଶ, ଆପଣ ସ୍ୱାମୀଙ୍କର ହାତକୁ ମଜବୁତ କରିବା ପାଇଁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଖରା ତାତିକୁ ଭୁଲି ଯାଇଛନ୍ତି ଏବଂ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚାର କର୍ମୀଙ୍କ ସହିତ ଏକାଠି ହୋଇଛନ୍ତି, ସ୍କୁଟିରେ ରାଲିରେ ଯାଇ ପ୍ରଚାରକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ ବିଦୁସ୍ମିତା।